ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟରେ ଥିବା କୋଟି କୋଟି ମହିଳା ଅପେକ୍ଷା କରି ଅଛନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି କେବେ ମିଳିବ। ତାହାର ଫାଇନାଲ୍ ଡେଟ୍ ଆସିଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 5000 ଟଙ୍କା କେଉଁମାନଙ୍କୁ ଡାଇରେକ୍ଟ ସିଧାସଳଖ ଭାବେ ଖାତାକୁ ଆସିଯିବ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଏହି ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ସମସ୍ତ ମହିଳାକୁ ମିଳିବାକୁ ଯାଉଛି ମାର୍ଚ୍ଚ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ ଦିନ। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯାଇଥିବ। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି, ତାହେଲେ ଆପଣ ଅପେକ୍ଷା କରି ଅଛନ୍ତି, ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି 5000 ଟଙ୍କା। ଏହା ମଧ୍ୟ ଡାଇରେକ୍ଟ ସିଧାସଳଖ ଭାବେ ଦିଆଯିବ। ଏହାକୁ ସିବିଡିସି ଆକାଉଣ୍ଟ କରିଥିଲେ ଭଲ, ନ କରିଥିଲେ ବି ଆପଣଙ୍କ ଖାତାକୁ ଆସିଯିବ। ଯଦି ସିବିଡିସି ଆକାଉଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ଆପଣଙ୍କ ଖାତାକୁ ଆସିଯିବ। ଯଦି ସିବିଡିସି କରିନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଆସିବ ଆଉ ଗୋଟିଏ ଦୁଇ ଦିନ ଲେଟ୍ରେ, ମାନେ 9 ତାରିଖ ନହେଲେ 10 ତାରିଖ ମଧ୍ୟରେ ଆସିଯିବ। ଆପଣ ଚିନ୍ତିତ ରୁହନ୍ତୁ, ଆପଣଙ୍କ ଟଙ୍କାଟି ନିଶ୍ଚିତ ଆସିବ। ଆପଣ ସିବିଡିସି କଲେ ଆସିବ, ନ କଲେ ମଧ୍ୟ ଆସିବ। ଆପଣ କେବଳ ସୁଭଦ୍ରା ପୋର୍ଟାଲକୁ ଯାଇ ଆପଣଙ୍କ ନାମ ଅଛି ନାହିଁ, ତାହା ମଧ୍ୟ ଆପଣ ଥରେ ଚେକ୍ କରିନିଅନ୍ତୁ। ଯଦି ସେଠାରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି 5000 ଟଙ୍କା।